କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ବିଚାର ବିଭାଗୀୟ ତଦନ୍ତ ନିର୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମାମଲାର ତଦନ୍ତ କରିବେ ଜିଲ୍ଲା ଜଜ୍। ମହାନଦୀ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟଙ୍କ ଆଦେଶ ସହ ପ୍ରଶାସନିକ ଦିଗକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ। ବରଗଡ଼ ଚାଷୀ ବୃନ୍ଦାବନ ସାହୁ ଆତ୍ମହତ୍ୟା ପ୍ରସଙ୍ଗ ବିବାଦୀୟ ଭିଡ଼ିଓକୁ ନେଇ ପ୍ରଦୀପ ପୁରୋହିତଙ୍କୁ ଶ୍ରମମନ୍ତ୍ରୀଙ୍କ ଟାର୍ଗେଟ। ରେକର୍ଡିଂ ପଛରେ ରହିଛି ବିଜେପିର ହାତ, ଥାନାରେ ଦିଆଯିବ ଏତଲା। ବିମୁଦ୍ରୀକରଣକୁ ପୁରିଲା ବର୍ଷେ, କଳାଧନ ନିରୋଧୀ ଦିବସ ପାଳୁଛି ବିଜେପି, ବିରୋଧୀ କଂଗ୍ରେସର କଳା ଦିବସ। ଗୁରୁଗ୍ରାମ ରେୟାନ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ହତ୍ୟା ମାମଲାରେ ନୂଆ ମୋଡ଼। ଏକାଦଶ ଶ୍ରେଣୀ ଛାତ୍ର ଗିରଫ, ମାମଲା ରୁଜୁ, ସିବିଆଇର ପଚରାଉଚରା, ପରିବାରର ଅଭିଯୋଗ ଫସାଇ ଦିଆଯାଇଛି। ଘନ କୁହୁଡ଼ି କବଳରେ ରାଜଧାନୀ ଦିଲ୍ଲୀ, ଆଜି ବି ସମସ୍ତ ସ୍କୁଲ ବନ୍ଦ। ଯମୁନା ଏକ୍ସପ୍ରେସୱେରେ ସିରିଜ ଦୁର୍ଘଟଣା, ପଛକୁ ପଛ ପିଟି ହେଲା 18ଟି ଗାଡ଼ି। ହିମାଚଳ ଏବଂ ୟୁପିରେ 11 ମୃତ। ଏବଂ ସମ୍ବଲପୁର ସରଳା ଷ୍ଟେସନ ନିକଟରେ ଅଭାବନୀୟ ଘଟଣା, ଟ୍ରେନ୍ରେ କଟି ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ଜିଆରପି। ନମସ୍କାର, ନ୍ୟୁଜ୍ ଆଟ୍ 2କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁନ୍ଦୁଲି ମାମଲାର ତଦନ୍ତ କରିବେ ଜଣେ ଜିଲ୍ଲା ଜଜ୍। କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ବିଚାର ବିଭାଗୀୟ ତଦନ୍ତ ଚାଲିବ। ଦିନକ ପୂର୍ବରୁ ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ନେଇ କୌଣସି ପ୍ରମାଣ ମିଳିନି ବୋଲି କହିଥିଲେ ଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପ, ଯାହାକୁ ନେଇ ରାଜନୈତିକ ତମ୍ବି ତୋଫାନ ହୋଇଥିଲା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି ଯେ କୁନ୍ଦୁଲି ମାମଲାର ତଦନ୍ତ କରିବେ ଜଣେ ଜିଲ୍ଲା ଜଜ୍ ଏବଂ ବିଚାର ବିଭାଗୀୟ ତଦନ୍ତ ହେବ। କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଅନୁଯାୟୀ ଏ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଚାଲିବ। ଏ ଆଦେଶ ଦେଇଛନ୍ତି, ଏ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସଚିବାଳୟ ପରିସରକୁ, ଆମ ପ୍ରତିନିଧି ଥବୀର ସାମଲ ଅଛନ୍ତି। ଥବୀର, ତଦନ୍ତର ରୂପରେଖ କଣ ରହିବ ଏବଂ କେତେ ଆବଶ୍ୟକତା ଥିଲା କ୍ରାଇମବ୍ରାଞ୍ଚ ସହିତ ବିଚାର ବିଭାଗୀୟ ତଦନ୍ତର?
ଦେଖନ୍ତୁ, କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ହେବ। ଯେଉଁ ଘଟଣାକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ଜୋର ଧରିଥିଲା ଏବଂ ଘଟଣାର ରହସ୍ୟକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ Odisha Human Right Protection Cell ଯାହା ତଦନ୍ତ କରିଥିଲା ଏବଂ ଡାକ୍ତରୀ ମାଇନା ରିପୋର୍ଟ ଆଧାରରେ ଗଣଦୁଷ୍କର୍ମର ପ୍ରମାଣ ମିଳିନଥିବା ଯାହା ଅଧିକାରୀ ମଧ୍ୟ ବିବୃତ୍ତି ରଖିଥିଲେ, ଯାହାକୁ ନେଇ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା ଏବଂ ଘଟଣା ପଛର ରହସ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ତେବେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଏହା ସାଙ୍ଗକୁ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ହେବ ଏବଂ ଜଣେ ଜିଲ୍ଲା ଜଜ୍ ମଧ୍ୟ ଘଟଣାର ତଦନ୍ତ କରିବେ। ଯଦି ଆପଣ ଦେଖିବେ, ଦୁଇଟି ଦିଗକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ତଦନ୍ତ ହେବ, କାରଣ ଗୋଟେ ପଟେ ଅପରାଧିକ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, କେଉଁମାନେ ଗଣଦୁଷ୍କର୍ମରେ ଜଡ଼ିତ ଥିଲେ କି ନାହିଁ, ଏବଂ ଯେତେବେଳେ ପୀଡ଼ିତା ନିଜେ କହୁଛି ଯେ ଯବାନମାନେ ଏଥିରେ ଜଡ଼ିତ ଅଛନ୍ତି, ତେଣୁ କେତେ ଦୂର ମାଓ ଅପରେସନ ଗତିବିଧି ଥିଲା ଯବାନମାନଙ୍କର, ସେ ଦିଗକୁ ଅପରାଧିକ ଲିଙ୍କ ଖୋଜିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଚାର ବିଭାଗୀୟ ତଦନ୍ତରେ ସିଧାସଳଖ ପୀଡ଼ିତାର ବୟାନକୁ କେତେ ଦୂର ଯୁକ୍ତି ରହିଛି ଏବଂ ଘଟଣା ସତ୍ୟତା ରହିଛି କି ନାହିଁ ତାହା ମଧ୍ୟ ବିଚାର ବିଭାଗୀୟ ତଦନ୍ତ କରାଯିବ ଏବଂ ଏହା ସାଙ୍ଗକୁ ଯେଉଁ ପୋଲିସ ଅଧିକାରୀମାନେ ତଦନ୍ତରେ ନିୟୋଜିତ ଥିଲେ ସେମାନଙ୍କର କ'ଣ ରହିଛି ରିପୋର୍ଟ ଏବଂ ଡାକ୍ତରୀ ମାଇନା ରିପୋର୍ଟରେ କେତେ ସତ୍ୟତା ରହିଛି ସେ ଦିଗକୁ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ପରିସରକୁ ଆସିବ। ନିଶ୍ଚିତ ଭାବେ ଯଦି ଆପଣ କହିବେ, ଏ ଘଟଣାକୁ ନେଇ ଯେମିତି
ଥବୀର, ସମୟ ସୀମା କିଛି ଧାର୍ଯ୍ୟ ହୋଇଛି କି ଯେ ଏତିକି ସମୟ ଭିତରେ ଯେ ବିଚାର ବିଭାଗୀୟ ତଦନ୍ତ ସରିବ, ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବ ଆଗାମୀ ସମୟରେ ଯେ ବିଚାର ବିଭାଗୀୟ ତଦନ୍ତ ଅନେକ ସମୟରେ କୋମା ଭିତରକୁ ଯାଏ ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠେ, ବିରୋଧୀ ମଧ୍ୟ ଏହାକୁ ନେଇ ତମ୍ବି ତୋଫାନ କରନ୍ତି, ଏ ଦିଗରେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଦୁଇଟି ଯାକ ଘଟଣାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦୁଇଟି ଯାକ ଘଟଣାର ତଦନ୍ତର ଡେଡଲାଇନ୍ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କାରଣ ବର୍ତ୍ତମାନ ସୁଦ୍ଧା ସେ କୌଣସି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସେଭଳି କିଛି କୁହାଯାଇ ନାହିଁ। ତେଣୁ ବର୍ତ୍ତମାନ ଅନ୍ୟ ଘଟଣା ଭଳି ଦିନ ଗଡ଼ି ଚାଲିବ ନା ଏଥିରେ ପୀଡ଼ିତାକୁ ନ୍ୟାୟ ମିଳିବ ତାହା ସାଧାରଣରେ ବଡ଼ ପ୍ରଶ୍ନ। ଅନ୍ୟପଟେ ଘଟଣାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କର ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବରିଷ୍ଠ ନେତା ମଧ୍ୟ ପ୍ରତାପ ଷଡ଼ଙ୍ଗୀ, ଯାହାକି ଘଟଣା ଯେହେତୁ ରହସ୍ୟ ମଧ୍ୟ ରହିଛି, ନାରୀ ସୁରକ୍ଷିତ ନୁହେଁ, ତେଣୁ ସିବିଆଇ ଇନକ୍ୱାରି ଦାବି କରିଛି ବିଜେପି। ଅନ୍ୟପଟେ ବିଜେଡିର କହିବା କଥା, ଯେହେତୁ ସତ୍ୟ ସାମ୍ନାକୁ ଆସିବ, ଅନୁସନ୍ଧାନ ପରେ ଜଣାପଡ଼ିବ ଯେ ଘଟଣାରେ କ'ଣ ସତ୍ୟତା ରହିଛି ଏବଂ ଦୋଷୀ କିଏ ତାହା ମଧ୍ୟ ପ୍ରମାଣିତ ହେବ। ତେଣୁ ଯାହାକି ଘଟଣାର ପ୍ରାୟ ଏକ ମାସ ପରେ ରାଜ୍ୟ ସରକାରଙ୍କ ଏକ ନିର୍ଦ୍ଦେଶ ଯାହା ଜଣାପଡ଼ିଛି ଯେ ବିଚାର ବିଭାଗୀୟ ତଦନ୍ତ ହେବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ତେଣୁ ଆଶା ରହୁଛି ଯେ ପୀଡ଼ିତାଙ୍କୁ କେତେ ନ୍ୟାୟ ମିଳିବ ଏବଂ ଦୁଇ ତଦନ୍ତରୁ ତାହା ସ୍ପଷ୍ଟ ହେବ କି ସତ୍ୟତା ସାମ୍ନାକୁ ଆସିବା ପାଇଁ।
ନିଶ୍ଚିତ ଭାବରେ ଥବିର, ନଜର ରହିବ ଯେ ବିଚାର ବିଭାଗୀୟ ତଦନ୍ତ ଏ ଘଟଣାକୁ କି ମୋଡ଼ ଦଉଛି, ମାମଲାକୁ କି ମୋଡ଼ ନେଉଛି, ପ୍ରକୃତରେ ଯୋଉ ପୀଡ଼ିତା ଜଣକ ନ୍ୟାୟ ପାଉଛି କି, କାହିଁକି ନା ସେ କହୁଛି ଦୁଷ୍କର୍ମ ହେଇଛି, ଏଚଆରପିସି ଇଡିଜି ଯାହା ମେଡିକାଲ ରିପୋର୍ଟ ଆଧାରରେ ଯାହା କହିଲେ ଯେ ଦୁଷ୍କର୍ମ ହେଇନି, ଏବଂ ପରବର୍ତ୍ତୀ ସମୟରେ ବିଚାର ବିଭାଗୀୟ ତଦନ୍ତ କ'ଣ କହୁଛି ଏବଂ କେଉଁମାନେ ଆସୁଛନ୍ତି କାଠଗଡ଼ାକୁ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ଚାଷୀ ବୃନ୍ଦାବନ ସାହୁ ଆତ୍ମହତ୍ୟା ପ୍ରସଙ୍ଗ ବିଜେପିକୁ ପୁଣି ଟାର୍ଗେଟ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବିବାଦୀୟ ଭିଡିଓ ରେକର୍ଡିଂ ପଛରେ ବିଜେପିର ହାତ ଥିବା ଅଭିଯୋଗ ହୋଇଛି। ବିଜେପି କର୍ମୀ ନିର୍ଭୟ ଗୁପ୍ତା ଭିଡିଓ ରେକର୍ଡିଂ କରିଛନ୍ତି। ଆଗରୁ ଏହି ଭିଡିଓ ପ୍ରଶାସନକୁ ଦେଖାଇଥିଲେ ପଦକ୍ଷେପ ନିଆଯାଇ ପାରିଥାନ୍ତା ବୋଲି କୁହାଯାଇଛି। ତେବେ ଭିଡିଓ ଲୁଚାଇବା ପଛରେ ବିଜେପିର ବଡ଼ ମାଛ ଅଛନ୍ତି। ବିଧାୟକ ପ୍ରଦୀପ ପୁରୋହିତଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସୁଶାନ୍ତ ସିଂ। ତେବେ ଭାଇରାଲ ଭିଡିଓ ନେଇ ଏତଲା ଦିଆଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ଅନ୍ୟପଟେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଭିଯୋଗ ଉପରେ ଜବାବ ରଖିଛି ଭାଜପା। ଏହି ମାମଲାରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ନେଇ ପ୍ରଦୀପ ପୁରୋହିତ କହିସାରିଛନ୍ତି। ଟେକ୍ନୋଲୋଜି ବ୍ୟବହାର କରି ସମସ୍ୟାକୁ ଲୋକଲୋଚନକୁ ଅଣାଯାଉଛି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ହପ୍ତେ ଭିତରେ ଆମର ତାର।
ଚାଷୀ ଆତ୍ମହତ୍ୟା କଲେ ପରେ ଭିଡ଼ିଓ ଆମକୁ ମିଳିଛି। ଚାଷୀ ଆତ୍ମହତ୍ୟା ଆଗରୁ ଯଦି ଭିଡ଼ିଓ ମିଳିଥାନ୍ତା, ଆମେ ତାକୁ କେଚ୍ କରିଥାନ୍ତୁ, ପ୍ରଶାସନ ଶାସନ ଧରିଥାନ୍ତା। ଯେଉଁ ଲୋକ ଏ ଭିଡ଼ିଓ କରୁଛି, ଆଉ ଭିଡ଼ିଓ ବି ତା ପାଖରେ ଅଛି। ଏବେ ସେ ତାକୁ ବିଜେପି କର୍ମୀ ନ କହିକି ସମର୍ଥକ ବିଜେପି ବୋଲିକି ତାଙ୍କୁ ନିଜେ ଆମର ପଦ୍ମପୁର ବିଧାୟକ ତାକୁ ଛିଡ଼ା କରିକିରି ସୁସାଇଡ଼ କରିବା ପାଇଁ କହୁଛି। ତାର ଭିଡ଼ିଓ ଟାଣିକି ଘରେ ଲୁଚେଇକି କାହିଁକି ରଖୁଛନ୍ତି? ତାଙ୍କୁ ପ୍ରଶାସନକୁ ଦେଲେନି, ଆମକୁ ମାନଙ୍କୁ ଜଣେଇଲେନି। ମୁଁ ଗଲା ପରେ ସଂଗଠିତ ହେଇକିରି ଚାଷୀମାନେ ଦେବେ, ନିଶ୍ଚୟ ଦେବେ, ଆପଣମାନେ ଦେଖିବେ। ମୁଁ ତ ଆଜି ପଲେଇବା କଥା, ମୁଁ ଗଲା ପରେ ନିଶ୍ଚୟ ଏଫଆଇଆର।
ମୁଖ୍ୟମନ୍ତ୍ରୀଙ୍କର 3Tର ସଦୁପଯୋଗ ହେଇଛି, ଏଠି ଟେକ୍ନୋଲୋଜିର ସଦୁପଯୋଗ ହେଇଛି। ଯଦି ଜଣେ ଯୁବକ କିଏ ଏ କଥାକୁ କରିଛି, ଆମେ ତାକୁ ସମର୍ଥନ କରୁଛୁ, ଆମେ ତାକୁ ସାଧୁବାଦ ଦେଉଛୁ। ଆଜିକାଲି ସୋସିଆଲ ମିଡ଼ିଆରେ ଏ ରାଜ୍ୟର ବିଭିନ୍ନ ଅଞ୍ଚଳର ଯଦି ଅସୁବିଧା ସୁବିଧା ଅଛି, ତାର ସେ ଟେକ୍ନୋଲୋଜିର ସଦ୍ବ୍ୟବହାର କରି ସରକାରଙ୍କ ଦୃଷ୍ଟିକୁ ଆଣିଥିଲା। ସରକାର ଯଦି ତତ୍ପର ହେଇ ସେ କଥାର କଗ୍ନିଜେନ୍ସ ନେଇଥାନ୍ତେ, ଗୁରୁତ୍ୱ ପ୍ରଦାନ କରିଥାନ୍ତେ, ଆଜି ସେଭଳି ଗୋଟେ ଅମୂଲ୍ୟ ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଆମେ ସେ ଟେକ୍ନୋଲୋଜିର ସଦ୍ବ୍ୟବହାର କରିଥିବା ଯୁବକ ପଛ।
ମହାନଦୀ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଗତ ମାସ 9 ତାରିଖରେ ମହାନଦୀ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ ନଭେମ୍ବର 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାର କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରିସାରିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଅନୁରୋଧ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି। ଟ୍ରିବ୍ୟୁନାଲ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କିଛି ଲୋକ ବିଭ୍ରାନ୍ତ କରୁଛନ୍ତି। ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ ନ୍ୟାୟ ମିଳିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଟ୍ରିବ୍ୟୁନାଲ ଗଠନ ପାଇଁ ଯେତେବେଳେ ନିଷ୍ପତ୍ତି ହେଲା, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯେଉଁ ଅନୁରୋଧ, ସେ ଅନୁରୋଧ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠୁ ଯାଇଥିଲା। ଟ୍ରିବ୍ୟୁନାଲ ଗଠନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଟ୍ରିବ୍ୟୁନାଲ ଗଠନ ହେଲା ପରେ ତାର ଯେଉଁ ପ୍ରକ୍ରିୟା, ଶୁଣାଣି, ଏସବୁ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ତେଣୁକରି ତାକୁ ନେଇକି ପୁଣି ଆହୁରି ବିଭ୍ରାନ୍ତି ତିଆରି କରିବାର ଯେଉଁ ଚେଷ୍ଟା, ଅପଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ କଥାକୁ ଅନ୍ତତଃ ବନ୍ଦ କରନ୍ତୁ ଏବଂ ଟ୍ରିବ୍ୟୁନାଲ ଗଠନ ହେବ ଏବଂ ଓଡ଼ିଶାକୁ ନ୍ୟାୟ ମିଳିବ ଏ ବାବଦରେ କେନ୍ଦ୍ର ସରକାର ପୁରା ପ୍ରତିବଦ୍ଧ ଅଛନ୍ତି ଏବଂ ସେହା ନିଶ୍ଚିତ ଭାବରେ ହେବ। ସେଥିରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅନ୍ତତଃ ନାହିଁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ଏବଂ ଟ୍ରିବ୍ୟୁନାଲ ଗଠନ ହେଲେ କେବଳ ସମସ୍ୟାର ସମାଧାନ ହେବ ନାହିଁ, ବରଂ ନଦୀର ପ୍ରବାହ ଅବରୋଧ କରୁଥିବା ରାଜ୍ୟକୁ ବାରଣ କରାଯିବା ଦରକାର ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ସେ କହିଛନ୍ତି। ଏଥିସହିତ ରାଜ୍ୟ ସରକାର ସ୍ୱତନ୍ତ୍ର ନଦୀ ନୀତି ପ୍ରଣୟନ କରିବା ଆବଶ୍ୟକ ବୋଲି ସୁଦର୍ଶନ ମତ ରଖିଛନ୍ତି।
ଛୋଟ ବ୍ରେକ୍ର ସମୟ ହୋଇଛି। ବୁଲେଟିନରେ ଖୁବ୍ ଶୀଘ୍ର ଫେରୁଛୁ ଅଧିକ ଖବର ନେଇ।